ଏବେ ବାହାରି ଯାଉଛୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ହେଉଛି ମୁଁ ରେଡ଼ି ହେଇଯାଇଛି ଆଉ ଆମେ ଏବେ ବାହାରି ଯାଉଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ହେଉଛି ମୁଁ ରେଡ଼ି ହେଇଯାଇଛି ଆଉ ପିନ୍ଧି ପକେଇଛି ଏ ଡ୍ରେସଟା। ଏଇଟା ହେଉଛି ମୁଁ ନିଜେ ତିଆରି କରିଛି। ମୋ ସାଙ୍ଗ ଦେଇଥିଲା କପଡ଼ା, ଯେଉଁ ଆପଣ ଜାଣିଥିବେ ଅନୁଜା। ତ ମୁଁ ଏଇଟା ତିଆରି କରିଦେଇଛି। ସେ ଦେଇଥିଲା ହେଉଛି 6 ମିଟର କପଡ଼ା ଆଉ ତା ସାଙ୍ଗରେ ବହୁତ ସାରା ଜିନିଷ ବି ଦେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ହେଉଛି ମୁଁ ନିଜେ ତିଆରି କରିଛି ମୋ ପାଇଁକା ଆଉ ଇରାର ବି ଏମିତିଆ ତିଆରି କରିଛି। କିନ୍ତୁ ଆଜି ହେଉଛି ମୁଁ ଏ ବିଷୟରେ କଥା ହେନି, କାହିଁକିନା ଆମେ ବି ବାହାରି ଯାଉଛୁ। ହଁ, ଆମେ ଏବେ ବାହାରି ଯାଉଛୁ, ହେରିଟେଜ୍ ନାଇଟ୍ ଅଛି। ଆଉ ପଛରେ ରିଷି କେମିତି ଚିଲଉଛି ଆପଣଙ୍କୁ। ହଁ, ହଉ, ଦଉଛି। ତ କ'ଣ ସେ କିଛି କଥା କହିଦେବନି। ଆଇଲୁ, ଏଠି କହିଲୁ, ହାଏ କହିଲୁ, ହାଏ କହିଦେଲୁ। ଏଠି ଦେଖେ, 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 ଦେଖେ ଏଠି।
ତ ସାଙ୍ଗମାନେ, ଇରା ରିଷି ତ କଥା କୁହାଇ ଦେଲାନି। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଇରା ସ୍କୁଲରେ। ତାର ଦେଖନ୍ତୁ କେମିତି ସବୁ ସାଙ୍ଗମାନେ ତାର ୱିଥ୍ ଫ୍ୟାମିଲି କରିଛନ୍ତି ଏଇଟା ହେରିଟେଜ୍ ନାଇଟ୍। ଆଉ ତାର ସବୁ ସାଙ୍ଗମାନେ ନିଜ ନିଜ କଣ୍ଟ୍ରି ବିଷୟରେ କିଛି କିଛି ଡେସ୍କ୍ରାଇବ୍ କରିକି କିଛି ଫୁଡ଼୍ କଲଚର୍ ତାଙ୍କର ପ୍ରମୋଟ୍ କରୁଛନ୍ତି। ଏଇଠି ଦେଖିପାରୁଥିବେ ଇରାର ସାଙ୍ଗ ଇଏ ରେହାନି। ସେ ତାର ନିଜ ଦେଶ ଇରାନର ତାକୁ ମାନେ ଇଏ ତାର ବେଷ୍ଟ ଫ୍ରେଣ୍ଡ ତା ସ୍କୁଲରେ। ତ ସେ ତାର ଡେସ୍କ୍ରାଇବ୍ କରିଛି କେମିତି ତାଙ୍କ କଣ୍ଟ୍ରିରେ କ'ଣ, ଆଉ ଟେକ୍ସାସର ଜଣେ ସିଏ ବି କରିଛନ୍ତି। ତ ସେଠି ମାନେ ନିଜ ନିଜର କିଛି ଗୋଟେ ଫୁଡ଼୍ ସେମାନେ ଆକ୍ଚୁଆଲି ପ୍ରମୋଟ୍ କରୁଥିଲେ। ତ ଆପଣ ସେ ଫୁଡ଼କୁ ଏନ୍ଜୟ କରିପାରିବେ। ଆଉ ବହୁତ ସାରା ଜାଗାର ଲୋକମାନେ ରଖିଥିଲେ, ଆମର ବି ରଖିଛନ୍ତି। ଦେଖନ୍ତୁ, ଗୁଜୁରାଟର ଜଣେ ସାଙ୍ଗ ସେ ଇଣ୍ଡିଆ ଲେଖିକି ତା ଆଗରେ ରଖିଛନ୍ତି। ନିଜ ଆମ ଦେଶଟା କେତେ କଲରଫୁଲ୍ ଦେଖାହେଉଛି ନା, ଆମ ଦେଶର ପ୍ରମୋସନଟା। ତ ଏଇଠି ଆଉ ଜଣେ ବି ରଖିଛନ୍ତି। ସେମାନେ ପୁଲିହରା ଆକ୍ଚୁଆଲି କରିଥିଲେ, ନାଇଁ ସରି, ଭେଜ୍ ବିରିୟାନୀ। ତ ବହୁତ ମୋତେ ଭଲ ଲାଗିଲା କି ଆମର ଖାଇବାଟାକୁ ସମସ୍ତେ ଏନ୍ଜୟ କରୁଥିଲେ, ଆମର ମସଲାକୁ ବହୁତ ଏନ୍ଜୟ କରୁଥିଲେ। ତ ସେମିତି ବହୁ ଜଣ ୟୁକ୍ରେନ୍ ସେମାନର ମାନେ ସେମାନେ ତାଙ୍କର ବି ଖାଇବାଟାକୁ ମାନେ ଦେଖାଉଥିଲେ ଆଉ ତାଙ୍କ ଦେଶର ବହୁତ ସାରା ପ୍ରମୋସନ୍ ଏଠି ହେଉଥିଲା। ତ ଲୋକମାନେ ଆକ୍ଚୁଆଲି ସାଙ୍ଗମାନେ ସବୁ ଛୋଟ ଛୋଟ ପିଲାମାନେ ସବୁ ଜାଣୁଥିଲେ କିଏ କେଉଁ ଦେଶରୁ ବିଲଙ୍ଗ କରନ୍ତି ଆଉ ତାଙ୍କ ଦେଶରେ କ'ଣ କ'ଣ ସବୁ ଜିନିଷ ଥାଏ। ତ ଏଠି ସରିଗଲା ପରେ ଇରା ତାର ସାଙ୍ଗମାନଙ୍କ ସାଙ୍ଗେ ଫଟୋ ଉଠାଉଛି। ଏମାନେ ହେଉଛନ୍ତି ଆମର ନେଇବର, ଆପଣ ଦେଖିଥିବେ, ନିୟମି ଆଉ ମାର୍ଥା। ତ ତାଙ୍କ ସାଙ୍ଗରେ ଇରା ଫଟୋ ଉଠାଉଛି ଆଉ ଇରା କେତେ ଖୁସି ଅଛି ଆପଣ ଦେଖିପାରୁଥିବେ। ତ ଫଟୋ ଉଠାଇବା ପାଇଁ ମୁଁ କହୁଥିଲି ଯେ ସେପଟକୁ ଦେଖେ। ତ ସରିଗଲା ପରେ ଏଇ ରିଷି ଧରିଛି ଗୋଟେ ଆପଲ୍ ଆଉ ଇରା ଏଠି ଯାଉଛି। ଆମେ ଆକ୍ଚୁଆଲି ଯାଉଛୁ ତାର ଗୋଟେ ପ୍ଲେ ଗ୍ରାଉଣ୍ଡ।
ଆସିଥିଲୁ ଫ୍ୟାମିଲି ହେରିଟେଜ୍ ନାଇଟ୍ରେ ଆଉ ସବୁ ଦେଖିଲୁ। ସବୁ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ସବୁ କଣ୍ଟ୍ରିର ସମସ୍ତେ ପକେଇଛନ୍ତି ଆଉ ବହୁତ ବଢ଼ିଆ ସେ ତାକୁ ଏଲାବୋରେଟ୍ ବି କରୁଥିଲେ। ତ ଆମର ଇଣ୍ଡିଆର ବି ଥିଲା ସବୁଠୁ ଅଧିକା ଷ୍ଟଲ୍, ତିନିଟା ନା ଚାରିଟା ହେଉଛି କେବଳ ଇଣ୍ଡିଆର ହିଁ ଥିଲା। So which is a very good thing. ତ ଏବେ ଯାଉଛୁ ଟିକେ ପ୍ଲେ ଏରିଆରେ ଛୁଆମାନଙ୍କୁ ଟିକେ ଖେଳେଇ ଦେଇକି ତାପରେ ଯିବୁ ଘରକୁ।
ତ ଏଇଠୁ ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲର ପଛରେ ଆଉ ଏଇଠି ପ୍ଲେ ଏରିଆ ଅଛି। ଏଇଟା କେବଳ ସ୍କୁଲ ଟାଇମ୍ରେ ହିଁ ପିଲାମାନଙ୍କ ପାଇଁକା ରିଜର୍ଭ ଥାଏ, ତାପରେ ପବ୍ଲିକ୍ ସେଠି ଯାଇକି ପ୍ଲେ କରନ୍ତି। ଆଉ ଚାଇଲ୍ଡ ସେଫ୍ଟିର ବହୁତ ସାରା ଏଇଠି ମାନେ ତମକୁ ଦିମାଗରେ ରଖିକି ଏମାନେ କରିଛନ୍ତି, ବହୁତ ଖ୍ୟାଲ ରଖିଛନ୍ତି। ତ ରିଷିକୁ ଦେଖୁଥିବେ, ସେ ବି ମାନେ ପ୍ଲେ ଏରିଆକୁ ଆସିଗଲା ପରେ ସେ ପୁରା ବହୁତ ଆକ୍ଟିଭ୍ ହେଇଯାଏ ଆଉ ମାନେ ସିଏ ତାର ଖେଳରେ ମସଗୁଲ ହେଇଯାଏ, ସିଏ ଆଉ କାହାକୁ ଦେଖେନି। ଆଉ ଏଇଠି ଆସିଗଲା ତା ନାନୀକି ଦେଖିବା ପାଇଁକା। ଇରାକୁ ଦେଖନ୍ତୁ, ସେ କେତେ ଯେଉଁ 360 ଡିଗ୍ରୀ ଟର୍ଣ୍ଣିଂରେ ସେ କେତେ ହେଉଛି ଏନ୍ଜୟ କରୁଛି ନିଜକୁ। ଆଉ ଏଇଠି ଇରା ରିଷି ଆଉ ଜଣଙ୍କ ସାଙ୍ଗରେ ଖେଳୁଛି। I don't know କି ସେ କିଏ ସେ, କିନ୍ତୁ ରିଷି ତାଙ୍କ ସାଙ୍ଗେ ବହୁତ ଭଲସେ ଖେଳୁଛି ଆଉ ବହୁତ ଭଲ ଲାଗୁଛି ନା। ଏମାନେ ହେଉଛନ୍ତି ମାନେ ତାଙ୍କର ଆଙ୍ଗଜାଇଟି ନାହିଁ, ଯେଉଁ ଷ୍ଟ୍ରେଞ୍ଜର ଆଙ୍ଗଜାଇଟି ନାହିଁ ଦୁଇ ଛୁଆଙ୍କର। ତ ମୋତେ ବହୁତ ଭଲ ଲାଗେ ସେଇଟା, କାହା ସାଙ୍ଗରେ ବି ମିଶିଯାଆନ୍ତି। ଦୁଇ ଜଣ ଯାକ ମୋ ଉପରେ ଯାଇଛନ୍ତି। ପଣ୍ଡାବାବୁ ତ ସେମିତି ନୁହନ୍ତି, ପଣ୍ଡାବାବୁ ଜଲ୍ଦି ମିଶି ପାରନ୍ତିନି ଲୋକଙ୍କ ସାଙ୍ଗରେ। ତ ମୋର ସେଇ ନେଚର୍ ପାଇଁକା ହିଁ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଖୋଲି ପାରିଛି। ଆଉ ମୋତେ ଲୋକଙ୍କ ସାଙ୍ଗରେ କଥା ହେବାକୁ ଭଲ ଲାଗେ, ଲୋକଙ୍କ ସାଙ୍ଗେ ମିଶିବାକୁ ଭଲ ଲାଗେ। ତ ଦେଖନ୍ତୁ, ସନ୍ଧ୍ୟାବେଳକୁ ପଣ୍ଡାବାବୁ ଆସିକି ପହଞ୍ଚିଗଲେ ଆଉ ରିଷିର କେତେ ଖୁସି ସେ। ତ ଆକ୍ଚୁଆଲି ସିଏ ଏତେ ଦିନ ହେଲାଣି ଦେହ ଖରାପରେ ଥିଲା, ମୁଁ ବି ଥିଲି। ତ ଏବେ ଟିକେ ପଣ୍ଡାବାବୁଙ୍କୁ ଦେଖିକି ଆମେ ଖୁସି ହେଇଗଲୁ। ତ ରାତିରେ ଯେହେତୁ ଆସି ପହଞ୍ଚିଲେ, ଆମେ ପୁରା ଭଲସେ ରେଷ୍ଟ ନେଇଗଲୁ। ତା ପରଦିନ ସକାଳୁ ମୁଁ ବନଉଛି ଚିକେନ୍। ଚିକେନ୍ ମାନେ ଭଲସେ ତରକାରୀଟା କରିବି, ତ ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି। ଗୋଟା ମସଲା ନେଇଗଲି ତେଲରେ, ଆଉ ତେଲ ପକେଇ ଦେଇକି ତାପରେ ଟିକେ ଜିରା ପକେଇ ଦେଇକି ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ପିଆଜ ପକେଇ ତାକୁ ଟିକେ ଭାଜିବା ପାଇଁକା ଛାଡ଼ିଦେଲି। ତ ଚିକେନ୍ ଟିକେ ଏମିତି କଷା ଟାଇପ୍ର କରୁଛି ଆଜି, ଆଉ କାହିଁକିନା ବହୁତ ଦିନ ପରେ ପଣ୍ଡାବାବୁ ଆସିଛନ୍ତି, ତ ସେଥିପାଇଁକା ଟିକେ ଭଲ କିଛି ଗୋଟେ ପାଟିକୁ ବି ଭଲ ଲାଗୁନଥିଲା। ପିଆଜ ପରେ ଟିକେ ମୁଁ ପକେଇଦେଲି ଭୃସଙ୍ଗ ପତ୍ର, ଆପଣ ଆଗରୁ ପକେଇ ପାରିବେ। ତ ଟିକେ ଏମିତି ନା ମଝିରେ ମଝିରେ ଜରୁଆ ପାଟିକୁ ଭଲ ଲାଗିବ, ହଁ, ଯଦି ଏମିତି ଟିକେ କରିକି ଖାଇବା ପାଇଁକା ତ ମୁଁ କରିନେଲି। ପିଆଜ ଭାଜି ହେଇଗଲା ପରେ ତାପରେ ସେଥିରେ ପକେଇଦେଲି ଟିକେ 10-12ଟା ଖଣ୍ଡେ ଲଙ୍କା, କାହିଁକିନା ମୋତେ ସ୍ପାଇସି ବହୁତ ଭଲ ଲାଗେ। ତ ବହୁତ ଦିନ ପରେ ଆମ ଘରେ ଆକ୍ଚୁଆଲି ଟିକେ ମସଲା ମସଲି କିଛି ଗୋଟେ ବନେଇଲା, ଟିକେ ପାଟିକୁ ଭଲ ଲାଗିବ କହିକିରି ଏମିତି କିଛି ମୁଁ ବନେଇ ନେଉଛି। ତ ପିଆଜ ରସୁଣର, ଅଦା ରସୁଣର ପେଷ୍ଟ ପକେଇ ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ଢାଙ୍କୁଣୀ ଦେଇକି କିଛି ସମୟ ଭାଜିଦେବି। ଟମାଟୋ ପକାଇ ଦେଇଛି, ଆଉ ତା ଦେହରେ ବେଶୀ କିଛି ମସଲା ନାହିଁ, ଡାଇରେକ୍ଟ ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ପିଆଜରେ ଟିକେ ମୁଁ ଲୁଣ ପକାଇ ଦେଇଥିଲି ଆଗରୁ। ତ ତାପରେ ପକାଇଦେବି ହେଉଛି ଆମର ରହିଲା ହଳଦୀ ଆଉ ଲଙ୍କା ଗୁଣ୍ଡ, ବେଶୀ କିଛି ପକାଇବା ନାହିଁ। ତାପରେ ଚିକେନ୍ ବିରିୟାନୀ, ସରି, ଚିକେନ୍ ତରକାରୀ ମସଲା ଯେଉଁଟା ଥାଏ, ଚିକେନ୍ ପାଉଡ଼ର MDHର, ସେଇଟା ପକାଇ ଦେଇକି ବାକି ମ୍ୟାରିନେଟେଡ଼୍ ଚିକେନ୍ ପକାଇ ଦେଇ ତାକୁ କିଛି ସମୟ କଷିଦେବି। ଆଉ ସେଇ କଷାରେ ହିଁ ମାନେ ପାଣି ମରିଯିବା ଯାଇକି ହିଁ ମୁଁ କଷିବି। ଆମର ଯେହେତୁ ଚିକେନ୍ କଷା ହେଉଛି, ମୁଁ ସେଥିରେ ଝୋଳ କିଛି ବି ରଖୁନି। ତ ତାକୁ ହେଉଛି ଏମିତି କଷି କଷି କଷିକିରି ହିଁ ଲୋ ଆଞ୍ଚରେ କଷିଦେଲେ ହିଁ ଆମର ଚିକେନ୍ ସିଝିଯିବ ଆଉ ପୁରା ରେଡ଼ି ହେଇଯିବ ଆମର ଚିକେନ୍ କଷା। ଯଦି ଆପଣ ଚାହୁଁଛନ୍ତି ତରକାରୀ କରିବା ପାଇଁକା, ସେଥିରେ ଟିକେ ଗରମ ପାଣି ଆଡ଼୍ କରିଦେଇକି ଆପଣ କରିପାରିବେ। ତ ଏମିତି ଜରୁଆ ପାଟିରେ ଭଲ ଲାଗିବ ବୋଲିକା ସାଙ୍ଗମାନେ ମୁଁ ଏଇଟା କରିନେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗୁଛି ଚିକେନ୍ କଷା ପ୍ଲିଜ୍ କହିବେ, ଠିକ୍ ଅଛି?
ଓ କାଇଁ କାର କାଇଁ? ଏଇଟା କାର। ଆଉ ଏଇଟା କ'ଣ? ଏଇଟା ଆପଲ୍। ଆଉ ଏଇଟା ପେନସିଲ୍। Good job. ଏଇଟା କ'ଣ? କ'ଣ ଏଇଟା? ଏଇଟା କ'ଣ? କପ୍। ଆଉ ଏଇଟା କ'ଣ? ଏଇଟା କ'ଣ? କୋଉଟା ଏଇଟା? ଏଇଟା କ'ଣ? ଏଇଟା କ'ଣ? କ'ଣଟି? ଫିସ୍। ସେଇଟା ଡ୍ରମ୍। ଏଇଟା କ'ଣ? କ'ଣଟି? କ'ଣ? ଏଇଟା ଖୋଲିଦେଲୁ। ହଁ, ଭେରି ଗୁଡ୍। ଏଇଟା କ'ଣ?
ବଲ୍।
Good job. ଏଇଟା?
ବାନା।
ବାନା। ଆଉ ଏଇଟା?
ବୁକ୍।
ବୁକ୍। ଆଉ ଏଇଟା?
କ୍ୱାକ୍।
କ୍ୱାକ୍ କ୍ୱାକ୍। କ୍ୱାକ୍ କ୍ୱାକ୍ କ'ଣ କରୁଛି ଏଠି? କ'ଣ କରୁଛି ସେ କ୍ୱାକ୍ କ୍ୱାକ୍?
ଗାଧି।
ଗାଧି। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ବଲୁନ୍।
ନାଇସ୍।
ନାଇସ୍।
ଆଲେ ଆଲେ।